ଜୟ ଜଗନ୍ନାଥ। ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ମୁଁ ଓଡ଼ିଆ ବ୍ଲଗ୍ କରୁଛି। ଆଶା କରୁଛି ଆପଣମାନେ ଏହାକୁ ଦେଖି ଅଧିକରୁ ଅଧିକ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିବେ। ମୋ କାନରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁ ଏୟାରଡ୍ରପ୍ସ ପିନ୍ଧିଛି, ଏଇଟା ବୋଟ୍ କମ୍ପାନୀର ମୁଁ କିଣିଛି। ଏଇ ଏୟାରଡ୍ରପ୍ସଟି ହେଉଛି 121 ଭର୍ସନ୍, ଏୟାରଡ୍ରପ୍ସ 121 ଭର୍ସନ 2। ଏୟାରଡ୍ରପ୍କୁ ପ୍ରଥମେ ଆସିଲା ଯେତେବେଳେ, ମୁଁ ଏହାକୁ ଆଗରୁ ପ୍ରିପେଡ଼୍ ପଇସା ଦେଇ ଦେଇଥିଲି। ସେମାନେ ଆସିକି ଦେଇଦେଲେ, କିଛି OTP ମଧ୍ୟ ମାଗିଲେନି। ଆମାଜନରୁ ମଗାଇଥିଲି। ତାପରେ ଏ ଯେଉଁ ଆଣିଲା ପରେ ମୁଁ ତାକୁ ସର୍ଚ୍ଚ କଲି। ସେ ଡବାଟି ହେଉଛି ଏମିତି, ଦେଖନ୍ତୁ, ଏଠି ଓଲଟା ଦେଖାଯାଉଥିବ, ତଥାପି ଆପଣ ଦେଖିପାରିବେ। ଏଇଟା 121। ଏଟାକୁ ଚାର୍ଜ କଲି, ଏଥିରେ ରହୁଛି, ଆମେ ଦେଖିପାରିବା। ଏଇଟା ଭାରି ଇଜି। ମୁଁ ଆଗ ଅଫିସରେ କାମ କଲାବେଳେ ଇୟରଫୋନ୍ ଲଗେଇକି କାମ କରୁଥିଲି, ଯେଉଁଟା ତାର ରହୁଥିଲା, ଯେଉଁଟା ଫାଇଲ୍ ଟେକିଲା ବେଳକୁ ଅସୁବିଧା ହେଉଥିଲା। ତାପରେ ମୁଁ ଏବେ ଏଇଟା କାମ କଲାରୁ ମୋତେ ଭାରି ସୁବିଧା ହେଉଛି, କାରଣ ମୁଁ ଗୀତ କି ଯାହା ହେଲେ ଶୁଣିପାରୁଛି, କଥାବାର୍ତ୍ତା ଇଜିଲି ହେଇପାରୁଛି। ମାର୍କେଟିଂରେ ଯେଉଁ ବହୁତ କଲ୍ ଆସୁଛି ମଧ୍ୟ ସେଗୁଡ଼ାକ ରିସିଭ୍ କରିହେଉଛି, ସାଙ୍ଗେ ସାଙ୍ଗେ ୱିଦାଉଟ୍ ଡିଫିକଲ୍ଟି କରିହେଉଛି। କିଏ ହଠାତ୍ କ'ଣ ପଚାରିଲା, ଏଇଠି ଡବଲ୍ ଟ୍ୟାପ୍ ଏମିତି କରିଦେଲେ ଏଇଟା ପଜ୍ ହେଇଯାଉଛି, ପୁଣି ଡବଲ୍ ଟ୍ୟାପ୍ କରିଦେଲେ ପୁଣି ଅନ୍ ହେଇଯାଉଛି। ତେଣୁ ମୋବାଇଲ କି ତାପରେ ମୁଁ ସେଇଟା କଲି। ତାପରେ ମୁଁ ତାକୁ କ'ଣ କଲି, ତାପରେ ତାକୁ ଚାର୍ଜ କଲି। ଆସିଲା ବେଳେ ଆମାଜନ୍ ଯେତେବେଳେ ଆସିଥିଲା, ସେଇଟା 8% ଚାର୍ଜ ଥିଲା। ତେଣୁ ଚାର୍ଜ ଯେତେବେଳେ ମୁଁ କରୁଥିଲି, ସେଇଟା ଦେଖେଇଲା ଯେ ଅଲମୋଷ୍ଟ 1 ଘଣ୍ଟା 15 ମିନିଟ୍ ଭିତରେ ଚାର୍ଜ ହେଇଗଲା। କିନ୍ତୁ ଘଣ୍ଟେ ପରେ ସେ 80 ପରସେଣ୍ଟରେ ଚାର୍ଜିଂଟା ଷ୍ଟପ୍ ହେଇକି ରହିଯାଇଥିଲା। ଏଇଟା କ'ଣ ହେଲା କ'ଣ ନାହିଁ, ମୁଁ ଦେଖିବାକୁ ଚାହିଁଥିଲି। ତାପରେ ଯେତେବେଳେ ମୁଁ ସେଇଟାକୁ ଗଲି, ସେଇଟା ପ୍ରକୃତରେ କ'ଣ ହେଇଛି, ଯେତେବେଳେ ଗଲି ମୁଁ ପ୍ରକୃତରେ ଜାଣିପାରିଲି ଯେ ଏଇଟା ୱାୟାରଟା ଲୁଜ୍ ହେଇଯାଇଛି, ଯେଉଁ ଚାର୍ଜିଂ କେବୁଲଟା କମ୍ପ୍ୟୁଟରର ୟୁଏସ୍ବିରୁ, ଯାହାଫଳରେ କି ଚାର୍ଜିଂଟା ଷ୍ଟପ୍ ହେଇଯାଇଥିଲା। ତାକୁ କାଢ଼ିକି ଆଉ ଥରେ ଲଗେଇଲେ ଚାର୍ଜିଂ 100% ହେଇଗଲା। ତାପରେ ମୁଁ ତାକୁ ସାମସଙ୍ଗ ଗାଲାକ୍ସି ଫୋନ୍ ସାଙ୍ଗରେ ବ୍ଲୁଟୁଥରେ କନେକ୍ଟ କରିବାକୁ ପଡ଼ିବ। ୟାକୁ ଟିକେ ପ୍ରଥମେ କନେକ୍ଟ କରିବା ପୂର୍ବରୁ ପ୍ରଥମେ ଦୁଇଟା ଯାକ ଏୟାରଡ୍ରପ୍ସକୁ ଚାର୍ଜିଂରୁ କାଢ଼ା, ଚାର୍ଜିଂ ଡବାରେ ରଖିଥିବେ। ସେ ଯେଉଁ ତାଙ୍କର ଡବା ଦେଉଛି, ସେ ଚାର୍ଜ ହେଇକି ରହୁଛି, ସେଇ ଡବାରେ ରଖିବେ। ତାପରେ ଚାର୍ଜିଂଟା କାଟି ଦେଇଥିବେ। ତାପରେ କ'ଣ କରିବେ ନା, ଡବାରୁ ତାକୁ 3 ସେକେଣ୍ଡ ଦୁଇଟାକୁ ଆଗ ଟିକେ ଦବେଇକି ରଖିବେ। ତାର ଏଇ ଏରିଆଟା, ଯେଉଁ ଫ୍ରଣ୍ଟ ଏରିଆଟାକୁ ଦବେଇକି ରଖିଲେ ସେ ଦୁଇଟା ଯାକ ଏୟାରଡ୍ରପ୍ସ ଆଗ ନିଜ ଭିତରେ କନେକ୍ଟ ହେବ, ତାପରେ ମୋବାଇଲରେ କନେକ୍ଟ କରିବେ। ଆଉ ସବୁବେଳେ ମନେ ରଖିଥିବେ, କନେକ୍ଟ ଯେତେବେଳେ କରିବେ ଆପଣ, ଏୟାରଡ୍ରପ୍ସକୁ କାଢ଼ିଦେବେ ତା ଭିତରୁ। 3 ସେକେଣ୍ଡରେ ନିଜ ଭିତରେ କନେକ୍ଟ ହେଇଗଲା, କେସ୍ ଭିତରେ ରହିଲା, ଚାର୍ଜିଂ କେସ୍ ଭିତରେ। ତାପରେ ଏୟାରଡ୍ରପ୍ସଟାକୁ କାଢ଼ି ଦେଇକରି ଆପଣ ତାକୁ କ'ଣ କରିବେ ନା, ପୁଣି ଦବେଇକି ରଖିବେ। ତାପରେ ଫୋନ୍ର ବ୍ଲୁଟୁଥ୍ ଅନ୍ କରିବେ। ବ୍ଲୁଟୁଥ୍ ଅନ୍ କଲେ ସେଇ ନମ୍ବରଟା ଦେଖେଇବ, ଏୟାରଡ୍ରପ୍ସ 121 କି ଆପଣ ଯେଉଁ ନମ୍ବର ଦେଇଥିବେ ଏୟାରଡ୍ରପ୍ସ, ସେଇ ନମ୍ବରଟା ଦେଖିବ। ସେ ନମ୍ବର ଦେଖିଲେ ଆପଣ ତାକୁ ଟଚ୍ କରିଦେଲେ ସେଇଟା କନେକ୍ଟ ହେଇଯିବ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଯଦି ଆପଣଙ୍କର ପ୍ରଥମ ଥର ହେଲା ନାହିଁ ଆପଣଙ୍କ ଫୋନ୍ରେ, ତ ଆପଣ ବ୍ୟସ୍ତ କିଛି ହେବେନି। ମୁଁ ଟିକେ ବ୍ୟସ୍ତ ହେଇଯାଇଥିଲି, କାହିଁକି ହେଉନି, ଏତେ ନା 1200 ଟଙ୍କା ଅଲମୋଷ୍ଟ ଦେଇକି ଆମ ମଗା ହେଇଥିଲା, କାହିଁକି ହେଉନି କ'ଣ ନାହିଁ, ବୋଧେ ଏକ ହେଇଗଲା, ଏମିତି ନେଗେଟିଭ୍ ଚିନ୍ତାଧାରା କିଛି ଆସିଲା। ତାପରେ ମୁଁ ଦେଖିଲି ଯେ ଏ ସବୁଠୁ ଭଲ ହେଉଛି ଫୋନ୍ଟାକୁ ରିଷ୍ଟାର୍ଟ କରିଦେଲି। ମୁଁ ରିଷ୍ଟାର୍ଟ କଲା ପରେ ସିଏ ତାକୁ ଡିଟେକ୍ଟ କରିଦେଲା। ଡିଟେକ୍ଟ କଲା ପରେ ତାକୁ କନେକ୍ଟ କରିଦେବ। କନେକ୍ଟ କରିଦେଇକି ଆପଣ ଆଡ଼ିସନାଲ୍ ସେଟିଂ ଯାଇକରି ଦେଖିଦେବେ ଯେ ବ୍ଲୁଟୁଥର କଲ୍ ଆଉ ଫୋନ୍, ମ୍ୟୁଜିକ୍ ଆଉ ଫୋନ୍ଟା ଅନ୍ ଥିବ ଏଇ ଫୋନ୍ର ସେଟିଂ ଭିତରେ। ତେଣୁ ଏଇଟା ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ନେକ୍ସଟ ମୋର ଟାର୍ଗେଟ୍ ହେଲା ସାଉଣ୍ଡ କେମିତି ଶୁଭୁଛି। ସାଉଣ୍ଡ ମୁଁ ଦେଖିଲି ଫୋନ୍ରେ ମୋର ଡଲବି ସାଉଣ୍ଡ ଅଛି, ନର୍ମାଲ୍ ସାଉଣ୍ଡ ଅଛି। ଆଉ ସାମସଙ୍ଗ ଫୋନ୍ ଯେଉଁ ଡଲବି ସାଉଣ୍ଡ ଅଛି, ନର୍ମାଲ୍ ସାଉଣ୍ଡ ଅଛି। ମୁଁ ପ୍ରଥମେ ନର୍ମାଲ୍ ସାଉଣ୍ଡରେ ଶୁଣିଲି। ଆଉ ତାପରେ ସାମସଙ୍ଗର ଯେଉଁ ସେଟିଂରେ ମୁଁ ସେପଟେ ସେଟିଂଟା ନର୍ମାଲ୍ ରଖିଥିଲି, ଇକ୍ୱାଲାଇଜର୍ଟାକୁ ମୁଁ ନର୍ମାଲ୍ ରଖିଥିଲି, ଆଉ ତାର ଡଲବିଟାକୁ ଅଫ୍ କରିଦେଇଥିଲି, ଗେମିଂ ଡଲବିଟାକୁ ମଧ୍ୟ ଅଫ୍ କରିଦେଇଥିଲି। ତାପରେ ଏ ଯେଉଁ ଆଉ ଗୋଟେ କଷ୍ଟମାଇଜେସନ୍, ଭଲ୍ୟୁମ୍ କଷ୍ଟମାଇଜେସନ୍ ଅଛି, ସେଇଟାକୁ ନର୍ମାଲ୍ ରଖିଦେଇଥିଲି, ଯାହାଫଳରେ ସାଉଣ୍ଡ ବି ଭଲ କ୍ଲିଅର୍ ଶୁଭୁଥିଲା, ଭଲ ଶୁଭିଲା।
ଡଲବି କଲାରୁ ସାଉଣ୍ଡର ଆହୁରି, ତାପରେ ଡଲବିର ଟେଷ୍ଟ କଲି। ଏଇଟା ଯେଉଁ ଭିଡ଼ିଓ ସୁଟିଂ ହେଉଛି, ପୁରା ଡଲବି ସାଉଣ୍ଡରେ ସୁଟିଂ ହେଉଛି। ଆପଣ ଏହାର ଡିଫରେନ୍ସଟା ଜାଣିପାରୁଥିବେ। ଆଉ ମୁଁ ଏଇନେ ଆପଣଙ୍କୁ ନର୍ମାଲ୍ ସାଉଣ୍ଡ ରେକର୍ଡ଼ିଂରେ ଶୁଣାଉଛି। ବର୍ତ୍ତମାନ ମୁଁ ଡଲବିଟାକୁ କାଟିଦେଲି। ଆପଣଙ୍କୁ ଯେଉଁ ସାଉଣ୍ଡ ଶୁଭୁଥିବ, ଆପଣ ସେଇଟା ନର୍ମାଲ୍ ସାଉଣ୍ଡରେ ଜାଣିପାରୁଥିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଶୁଣୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଶୁଣିବେ, ଏଇଟା ଡଲବି, ବିନା ଡଲବି, ବର୍ତ୍ତମାନ ଆପଣ ଡିଫରେନ୍ସଟା ଜାଣିପାରୁଥିବେ। ଡଲବି ହେଲେ ଆହୁରି ଭଲ କ୍ଲିଅର୍ ଶୁଭୁଛି। ଆଉ ସବୁଠୁ ଭଲ ହେଉଛି, ବର୍ତ୍ତମାନ ମୁଁ ପୁଣି ଡଲବି ସାଉଣ୍ଡ କରିଦେଲି, କାରଣ ସାଉଣ୍ଡଟା କ୍ଲିଅର୍ ଆସିବ ବୋଲି। ଡଲବି ସାଉଣ୍ଡଟା କ୍ଲିଅର୍ ଶୁଭୁଛି। ଆଉ ଯେତେବେଳେ ମୁଁ ଡିସ୍କଭରି ପ୍ଲସ୍ରେ ଦେଖେ ଯେଉଁ ତା'ର ଡକୁମେଣ୍ଟାରୀ ଗୁଡ଼ାକ ଇଂଲିଶରେ, ବର୍ତ୍ତମାନ ଇଂଲିଶ ଲାଙ୍ଗୁଏଜଟା ପୁରା କ୍ଲିଅରଲି, ୱିଦାଉଟ୍ ଏନି କୌଣସି ଡିଷ୍ଟର୍ବାନ୍ସରେ ବର୍ତ୍ତମାନ କ୍ଲିଅରଲି ଇଂଲିଶ ଲାଙ୍ଗୁଏଜଟାକୁ ବୁଝିକି ଯାଉଛି, ଯାହାଫଳରେ ମୁଁ ଜାଣିପାରୁଛି ଯେ ଏଠାରେ କ୍ଲିଅରଲି ସାଉଣ୍ଡ ଡିଫରେନ୍ସଟା ରହୁଛି। ଚାର୍ଜିଂ ଟାଇମ୍ ମୋର ପ୍ରଥମଟା ହେଲା 1 and 15 minutes, 1 hour 15 minutes, ଘଣ୍ଟେ 15 ମିନିଟ୍ ଲାଗିଲା। ତାପରେ ଯେତେବେଳେ ଆଉ ବର୍ତ୍ତମାନ ବି ମୁଁ ଅଲମୋଷ୍ଟ 4 ଘଣ୍ଟା ଶୁଣି ସାରିଲିଣି, ବ୍ୟାଟେରୀ 70% ଖଣ୍ଡେ ହେଇଛି, ମାନେ 30% ବ୍ୟାଟେରୀ ଯାଇଛି। ତ that is a great great thing also. ଏହା ଫଳରେ ବର୍ତ୍ତମାନ ଆଉ ସାଉଣ୍ଡ ଏତେ କ୍ଲିଅର୍, ଇମର୍ସିଭ୍, କିନ୍ତୁ କାନ କାଟେନି। ଆର ଇୟରଫୋନ୍ ଗୁଡ଼ିକରେ, ଯେଉଁଟା ୱାୟାର୍ଡ଼ ଇୟରଫୋନ୍ ଗୁଡ଼ାକ ତାର ଥିବ, ମୋର କାନ ସବୁବେଳେ କାଟେ, କିନ୍ତୁ ଏଇ ଇୟରଫୋନ୍ ଗୁଡ଼ିକରେ ମୋର କାନ କିଛି କାଟିଲାନି। ଆଉ ୟାର ଯେଉଁ ଆପଣ ଦେଖିପାରୁଛନ୍ତି ଏନେ, ତାର ଯେଉଁ ଚାର୍ଜିଂ ବକ୍ସରେ ତାର ଇଣ୍ଡିକେଟର୍ ରହୁଛି। ଆପଣ ଦୁଇଟା ଯାକ ଧୀରେକିରି ରଖିଦେବେ, ଦୁଇଟା ଯାକ ଏୟାରଡ୍ରପ୍ସ ଧୀରେକି ରଖିଦେଲେ ଆପଣ ଇଣ୍ଡିକେଟର୍ ଏଇଠି ଦେଖନ୍ତୁ, ଆପଣ ଇଣ୍ଡିକେଟର୍ ଏଇଠି ଦେଖିପାରୁଥିବେ, ଏଇଟା ଇଣ୍ଡିକେଟର୍ ରହୁଛି। ଏଇ ଚାର୍ଜିଂ ଇଣ୍ଡିକେଟରରେ ଆପଣ ଜାଣିପାରିବେ ଯେ କେତେ ପରସେଣ୍ଟ ଆପଣଙ୍କର ଚାର୍ଜ ଅଛି ଆପଣଙ୍କୁ। ଆଉ ଦ୍ୱିତୀୟ କଥା, ଆପଣ ଯେତେବେଳେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସେତେବେଳେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସେତେବେଳେ ଯେତେବେଳେ ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସେତେବେଳେ ମଧ୍ୟ ଆପଣ କ'ଣ କରିପାରିବେ ଯେ ବ୍ଲୁଟୁଥ୍ କାଟିବା ଦରକାର ନାହିଁ, ଫୋନ୍ରୁ କାଟିବେନି କି ଏଥିରୁ କାଟିବା ଦରକାର ନାହିଁ। ଖାଲି କେସ୍ ଭିତରେ ଦୁଇଟାକୁ ରଖିଦେଲେ ସିଏ ଅଟୋମେଟିକ୍ ତାର କେସ୍ ଭିତରେ ଦୁଇଟା ହେଲା, ଅଟୋମେଟିକ୍ ବ୍ଲୁଟୁଥ୍ ସିଗ୍ନାଲ୍ କଟିଯିବ। ପୁଣି କେସ୍ରୁ ତୁମେ ଆପଣ କାଢ଼ିଦେଲେ ପୁଣି ଅଟୋମେଟିକ୍ ସେ କନେକ୍ଟ ହେଇଯିବ। ତେଣୁ ଆପଣଙ୍କୁ ବାରମ୍ବାର କନେକ୍ଟ ଡିସକନେକ୍ଟ କରିକିରି ଆଉ ଯିବା ଦରକାର ନାହିଁ। ଗୋଟିଏ ଥର କରିକିରି ବାକି ଟାଇମ୍ ସବୁବେଳେ ସେ ତା ଚାଲିଥିବ। ଆପଣ କାନକୁ କାଢ଼ିଲେ, କେସ୍ ଭିତରେ ରଖିଲେ, କେସ୍ ଭିତରେ ରଖିଲା ପରେ ସେ ତାର ବ୍ଲୁଟୁଥ୍ କନେକ୍ସନ୍ କଟିଗଲା। ତେଣୁ ଆପଣଙ୍କୁ ବିଶେଷ ୱରି ହେବା ଦରକାର ନାହିଁ ଆଉ ବାରମ୍ବାର ବ୍ଲୁଟୁଥକୁ କନେକ୍ଟ କରିବା ଦରକାର ନାହିଁ, ବ୍ଲୁଟୁଥ୍ କନେକ୍ସନ୍ କାଟିବା ଦରକାର ନାହିଁ, ଯାହାଫଳରେ ଆପଣ ଆରାମରେ ଏହାକୁ ଏୟାରଡ୍ରପ୍ସ ଗୁଡ଼ିକୁ ଆପଣ ୟୁଜ୍ କରିପାରିବେ ୱିଦାଉଟ୍ ଏନି ଡିଫିକଲ୍ଟିଜ୍। ତ ପ୍ରଥମ ଏଇଟା ତ ଗୋଟେ ଦିନ ମୁଁ ୟୁଜ୍ କରିଛି। ଆପଣ ସାଉଣ୍ଡଟା ପୁରା ଏଇ ଭିଡ଼ିଓଟା ମୁଁ ଡଲବିରେ ସୁଟିଂ କରିଥିଲି, ଆଉ କିଛି ସମୟ ଯେଉଁ ଆପଣଙ୍କୁ ଗୋଟେ ମିନିଟ୍ ଖଣ୍ଡେ ଖାଲି ଭିଡ଼ିଓରେ ସୁଟିଂ କରିଥିଲି। ଆପଣ ସେଇଟା ଦେଖିକି ଜାଣିପାରିବେ ଯେ ଏହାର ସାଉଣ୍ଡଟା କେମିତି ରହୁଛି। ଆଉ ଭବିଷ୍ୟତରେ ମୁଁ ଏହାକୁ ଆହୁରି ରିଭ୍ୟୁ କରିବି। ମୋତେ 1200 ଟଙ୍କା, 1195 ଟଙ୍କାରେ ମିଳିଥିଲା। ମୁଁ ତ ଆମାଜନ୍ ପ୍ରାଇମ୍ ମେମ୍ବର ନୁହଁ, ତେଣୁ ଆସିବାକୁ 4-5 ଦିନ ଲାଗିଥିଲା। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ମୁଁ ୟାର ଏଇ ଏୟାରଡ୍ରପ୍ସ କିଣିବା ପୂର୍ବରୁ ମୁଁ ଆହୁରି ତିନି ଚାରୋଟି ଆମାଜନ୍ ପ୍ରଡ଼କ୍ଟ ମଗାଇଥିଲି, ସେଗୁଡ଼ାକ ଆସିନାହିଁ। ଏଇଟା ଆଗ ଆସିଗଲା। ତାର 4-5 ଦିନ ପରେ ମଗେଇଲା ବେଳେ 4 ଦିନ 5 ଦିନ ଭିତରେ ଆସିଗଲା। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଗୋଟେ ଷ୍ଟାଣ୍ଡ ଆଲୋନ୍ ଆପ୍ଲିକେସନ୍ ନାହିଁ ଏଇ 121 ଭର୍ସନ 2ର। ସୋ ଆପ୍ଲିକେସନ୍ ଜରିଆରେ ଆପଣ ବୋଧେ ୟୁଜ୍ କରିପାରିବେନି। ଯଦି ଆପଣଙ୍କ ପାଖରେ କିଛି ଏହାର ଅଛି ଆପ୍ଲିକେସନ୍ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଏହାର ଲିଙ୍କ୍ ପଠାଇଲେ ମୁଁ ତାକୁ ଦେଖିକିରି ସେଇଟା ବି ରିଭ୍ୟୁ କରିପାରିବି। କିନ୍ତୁ ମୋର ମୁଁ ଦେଖିଲି ଅଫିସ୍ ଏନଭାଇରନମେଣ୍ଟରେ। ଆଉ ଦ୍ୱିତୀୟ କଥା, ଆପଣ କେତେଟା ପ୍ରିକସନ୍ ନେବେ, ଆପଣ ଯେତେବେଳେ ଯାଏଁ ଗାଡ଼ି ଫାଡ଼ି ଚଲେଇ ନାହାନ୍ତି, ସେଇଟା ପିନ୍ଧିବେନି। ସେଇଟା ପିନ୍ଧିଲେ କେଉଁଠି କେତେବେଳେ, ଏକ ତ ଗାଡ଼ି ଚଲେଇଲା ବେଳେ ପିନ୍ଧିବା ଭଲ ନୁହଁ, ଠିକ୍ ନୁହଁ, ଆଉ କେଉଁଠି କେତେବେଳେ ସେଇଟା ଡ୍ରପ୍ ହେଇଯିବ, ଯେଉଁଟା ଆପଣ ଆଉ ପାଇବେନି। କାରଣ କାନରୁ କେତେବେଳେ ଲୁଜ୍ ହେଇକି ପଡ଼ିଯିବ, ଏଇଟା ତା'ର ସବୁବେଳେ ରହୁଛି, କାନରେ ଏମିତି ରହୁଛି, କେତେବେଳେ ଖସିଯିବ, ଯାହାଫଳରେ କି ଆପଣଙ୍କର ଗୋଟେ ଖସିଗଲେ ବି ଆପଣ ଅଧା ସାଉଣ୍ଡ ଶୁଭିବେ। ଆଉ ଦ୍ୱିତୀୟ, ଏଇ ଏୟାରଡ୍ରପ୍ସ ଦୁଇ ଜଣ ଗୋଟେ ଗୀତ ଶୁଣିପାରିବେ। ଆପଣ ଗୋଟେ ଗୋଟେ କାନରେ, ଆଉ ଜଣେ ଗୋଟେ କାନରେ ଶୁଣିଲେ ବି ଶୁଣିପାରିବେ। ତ ପ୍ରଥମ ସମରି ଭାବରେ ମୁଁ କହିବାକୁ ଚାହୁଁଛି, ଆପଣ ପ୍ରଥମେ କ'ଣ କରିବେ?
ନା, ଦି ଏୟାରଡପ୍ସକୁ ଆଗ କନେକ୍ଟ କରିବେ ବ୍ଲୁଟୁଥରେ ଫାଷ୍ଟ ଥର, ଆଉ କରିବା ଦରକାର ନାହିଁ। ଖାଲି ସେ କେସ୍ ଭିତରେ ରଖିଦେଲେ, ଚାର୍ଜିଂ କେସ୍ ଭିତରେ, ଏ ଯେଉଁ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ଏଇଟା ଚାର୍ଜିଂ କେସ୍, ଏଇଟା ଇଣ୍ଡିକେଟର ରହୁଛି। ଚାର୍ଜିଂ କେସ୍ ଭିତରେ ଆପଣ ରଖିଦେଲା ପରେ ଆଉ କିଛି ଦରକାର ନାହିଁ। ଆଉ ଏପଟେ ବ୍ଲୁଟୁଥ୍ ନ କାଟି ନଥିବେ, ଫୋନ୍ରେ ଥିବ ସବୁବେଳେ, କିନ୍ତୁ ଇଏ ବ୍ଲୁଟୁଥ୍ କନେକ୍ଟ ହେଇନଥିବ, କିନ୍ତୁ ଅଟୋମେଟିକାଲି ଆପଣଙ୍କୁ ଯେତେବେଳେ ସେଠୁ କାଢ଼ିବେ ଚାର୍ଜିଂ କେସ୍ରୁ, ଆପଣଙ୍କୁ ଅଟୋମେଟିକ୍ କନେକ୍ଟ ହେଇଯିବ, ଆପଣଙ୍କ ଟେନସନ୍ ନାହିଁ। ଧନ୍ୟବାଦ। ଯଦି ଆପଣ ମୋ ବ୍ଲଗ୍କୁ ଭଲ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ମୋର ଅଧିକରୁ ଅଧିକ ଏହିପରି ଓଡ଼ିଆ ବ୍ଲଗ୍ ମୁଁ କରିପାରିବି। କାରଣ ମୁଁ ବହୁତ ଗୁଡ଼ିଏ ଓଡ଼ିଆ ବ୍ଲଗ୍ ଏବେ ଦେଖୁଛି। ମୁଁ ଦେଖୁଛି ଓଡ଼ିଆମାନେ ବଢ଼ିଆ ଭାବରେ ବ୍ଲଗ୍ କରୁଛନ୍ତି। ମୁଁ ତେଣୁ କାହିଁକି ହିନ୍ଦୀ ଇଂଲିଶରେ ବ୍ଲଗ୍ କରିବି? ତେଣୁ ଭାବିଲି ଓଡ଼ିଆରେ ବ୍ଲଗ୍ ଏଥର ବ୍ଲଗିଂ ଷ୍ଟାର୍ଟ କରିବି ମୋର ମଦର ଟଙ୍ଗରେ। ଧନ୍ୟବାଦ, ଜୟ ଜଗନ୍ନାଥ।